ମାନେ ତୁ ଏଠି ଠିଆ ହେଇ ଆମ ମା ପୁଅଙ୍କ କଥା ଶୁଣୁଥିଲୁ?
ନାଇଁ, ଶୁଣିନି, କାରଣ ଆପଣ ଦି ଜଣଙ୍କ କଥା ଶୁଣିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ଆକ୍ଚୁଆଲି ମାନିନୀ, ମୁଁ ମାମାଙ୍କୁ ଏହା କହୁଥିଲି କି ମୁଁ ଯେଉଁ ତମ ସହିତ ଖରାପ ବ୍ୟବହାର କରିଥିଲି ନା, ସେଥିପାଇଁ ମୁଁ ଏବେ ବହୁତ ପଶ୍ଚାତାପ କରୁଛି। ଆଉ ଇନଫ୍ୟାକ୍ଟ ମାମା ଆଉ ମୁଁ ଆମେ ଦି ଜଣ ଯାକ ଚାହୁଁଛୁ କି ତମେ ଘର ଛାଡ଼ି କୁଆଡ଼େ ବି ଯାଅନି, ପ୍ଲିଜ୍।
ମୁଁ କୁଆଡ଼େ ବି ଯାଉନି ସିଦ୍ଧାର୍ଥ, କିନ୍ତୁ ତମର ଏଇ ପଶ୍ଚାତାପ କି ତମେ ମୋତେ ଅଟକେଇବାର କାରଣ ପାଇଁ ମୁଁ ଏଠି ରହୁନି, ବରଂ ଅନ୍ୟ କିଛି ଗୋଟେ କାରଣ ପାଇଁ ମୁଁ ଏଠି ରହିବି ବୋଲି ନିଷ୍ପତ୍ତି ନେଇଛି।
ସେ କାରଣଟା କ'ଣ?
ମୁଁ ଯଦି ଏମାନଙ୍କୁ କହିଦେବି କି ମୁଁ ବାବାଙ୍କ ପାଇଁ ଏଠି ରହିଯାଉଛି ଆଉ ମୁଁ ଡେଲି ବେଶ ବଦଳେଇ ଗୋଟେ ମାଲିସବାଲି ରୂପେ ତାଙ୍କର ସେବା କରିବି, ତାହେଲେ ଏମାନେ ତାଙ୍କର ସେମିତି ଟ୍ରିଟମେଣ୍ଟ ହେବାକୁ ଅଟକେଇ ଦେବେ। ନା, ମୋତେ ଏମାନଙ୍କ ଆଗରେ ସତ କଥାଟାକୁ ଲୁଚେଇକି ରଖିବାକୁ ପଡ଼ିବ। କାରଣଟା ମୁଁ ଆପଣମାନଙ୍କ ଆଗରେ କହିବା ପାଇଁ ବାଧ୍ୟ ନୁହେଁ, ତେଣୁ ମୁଁ କହିପାରିବିନି।
ଗୁଡ୍। ତୋ ମୁହଁରୁ କାରଣ ଶୁଣିବାକୁ ବି ମୋର ଇଣ୍ଟରେଷ୍ଟ ନାହିଁ, କାହିଁକି ନା କାରଣଟା କ'ଣ ମୁଁ ଜାଣିଛି, ତେଣୁ ତୋର କହିବା ବି କିଛି ଦରକାର ନାହିଁ। ମୁଁ ଜାଣିଛି ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି, କାହିଁକିନା ମୁଁ ବେଶ ଭଲ ଭାବରେ ଜାଣିଛି ଏବେ ବି ତୁ ଅର୍ଜୁନକୁ ବହୁତ ଭଲ ପାଉ। ତୋ ମନ, ପ୍ରାଣ, ଜୀବନ ଏବେ ବି ଅର୍ଜୁନ ଭିତରେ ଅଛି। ହଉ ଛାଡ଼, ସେ କାରଣ ଯାହା ବି ହଉନା କାହିଁକି, ତୁ ଏ ଘରେ ରହିବୁ ସେତିକି ଆମ ପାଇଁ ଯଥେଷ୍ଟ। ଆଉ ହଁ, ବାକି ରହିଲା ସିଦ୍ଧାର୍ଥ କଥା, ସିଏ ଯେଉଁ ତୋ ସହିତ ଅଭଦ୍ରାମି କରୁଛି, ତତେ ଯେଉଁ ମିସବିହେଭ୍ କରୁଛି, ମୁଁ ତତେ କଥା ଦେଉଛି ଆଜି ପରଠୁ ସିଏ ଆଉ ସେମିତି କିଛି ବି କରିବନି। ହଁ, କିନ୍ତୁ ଆଉ ଗୋଟେ କଥା, ଆମେ ତୋର ଏ କଥାକୁ ମାନିନେଲୁ ମାନେ ତୁ ଭାବିବୁନି ଯେ ଆମେ ଦୁର୍ବଳ ହେଇଗଲୁ କି ଅସହାୟ ହେଇପଡ଼ିଲୁ, ଜମା ଭାବିବୁନି। ମୁଁ ଚୁପ୍ ରହୁଛି କାରଣ ମୁଁ ଚୁପ୍ ରହିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଚୁପ୍ ରହୁଛି, ଡରିକି ନାହିଁ। ଏ ଘରେ ରହ, ଆରାମରେ ରହ, କିନ୍ତୁ ନିଜ ମନମାନି କେବେ ବି କରିବୁନି, ନିଜ ସୀମା ଭିତରେ ରହିବୁ। ଓକେ?
ମୁଁ ମୋ ସୀମା ଭିତରେ ଅଛି ମାମା, ହେଲେ ଆପଣଙ୍କ ପୁଅ ସିଏ ସୀମା ଭିତରେ ନାହାନ୍ତି, ନିଜକୁ କାବୁରେ ରଖିପାରୁନାହାନ୍ତି। ତେଣୁ ଆପଣ ଯଦି ଏ ବିଷୟରେ ତାଙ୍କୁ ଭଲ ଭାବରେ ବୁଝେଇବେ ନା, ସେଇଟା ବେଶୀ ଭଲ ହେବ ଆପଣଙ୍କ ପାଇଁ ଆଉ ମୋ ପାଇଁ ମଧ୍ୟ।
ଦେଖିଲ ତ ମାମା, ଦେଖିଲ ତ କେମିତି ଆମ ଦି ଜଣଙ୍କୁ ସେ ଆଖି ଦେଖେଇକି ଚାଲିଗଲେ। ଇଚ୍ଛା ତ ହଉଥିଲା ପୁରା।
ଚୁପ୍ ହେଇଯା, କାମଟା କିଛି କହିବା ଦରକାର ନାହିଁ, ବାସ୍ ଚୁପ୍ ରହ, ଶାନ୍ତ ରହ। ମାନିନୀ ଏବେ ଉଡ଼ିବାକୁ ଚାହୁଁଛି, ତାକୁ ଉଡ଼ିବାକୁ ଦେ ନା, ସେ ଉଡ଼ୁ। ଗୁଡ଼ି ପବନରେ ଯେତେ ଉପରକୁ ଯିବ, ତାକୁ କାଟିଲା ବେଳେ ମଜା ସେତିକି ଲାଗିବ। ବେଟା, ତୁ ଖାଲି ତୋ ମାଞ୍ଜାଟାକୁ ଟିକେ ସଜାଡ଼ିକି ରଖ, ଖାଲି ଉଚିତ ସମୟକୁ ଅପେକ୍ଷା କର। ସମୟ ଆସିଲେ ଏ ମାନିନୀ ନାମକ ଗୁଡ଼ିଟାକୁ ଚୁଟକିରେ କାଟିଦବା।
ଆକାଂକ୍ଷା, ବୋଧହୁଏ ସେ ରୁମ୍ରେ ଅଛନ୍ତି। ଯେମିତି ବି ହଉ ଏ ଡିଭୋର୍ସ ପେପରରେ ତାଙ୍କର ସିଗ୍ନେଚର କରେଇବି ହିଁ କରେଇବି। ୟେସ୍, ଆଜି ଏ ମିଛ ସମ୍ପର୍କରୁ ଆମ ଦୁଇ ଜଣ ଯେମିତି ହେଲେ ଅଲଗା ହେବା। ଆକାଂକ୍ଷା, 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 ଏଠି ନାହାନ୍ତି, ଆଉ କୁଆଡ଼େ ଗଲେ? ଆକାଂକ୍ଷା, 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 ଆକାଂକ୍ଷା,
ସେ ଘରେ ନାହିଁ।
ଘରେ ନାହିଁ ମାନେ କୁଆଡ଼େ ଯାଇଛନ୍ତି ଆଉ କେତେବେଳେ ଫେରିବେ?
ତାକୁ ଆଉ ଖୋଜନି ଅର୍ଜୁନ, ସିଏ ଆଉ କେବେ ବି ଫେରିବନି।
What do you mean? ଘରକୁ କେବେ ଫେରିବେନି ମାନେ କ'ଣ? କ'ଣ କହିବାକୁ ଚାହାନ୍ତି ଆପଣ?
ସିଏ ଘର ଛାଡ଼ି ଚାଲି ଯାଇଛି।
ହ୍ୱାଟ୍? ଘର ଛାଡ଼ି ଚାଲି ଯାଇଛନ୍ତି?
ହଁ, ଆଉ ସେ ଯିବାବେଳେ ଗୋଟେ ଚିଠି ଦେଇଯାଇଛି ଆଉ ମୋତେ କହିଛି ତମକୁ ଯେମିତି ହେଲେ ଦେଇଦେବା ପାଇଁ।
ମ୍ୟାମ୍, ସେଟା
ଅର୍ଜୁନ, ତୁମେ ତମ ଇଚ୍ଛାରେ ନୁହେଁ, ପରିସ୍ଥିତିରେ ପଡ଼ି ମତେ ବାହା ହେଇଥିଲ। ତମେ ମତେ କେବେ ବି ସ୍ତ୍ରୀ ରୂପେ ଦେଖିନ, ହେଲେ ମୁଁ ତମକୁ ସବୁବେଳେ ମୋ ଜୀବନ ସାଥୀ ରୂପେ ମାନି ଆସିଛି। ଅଗ୍ନିକୁ ସାକ୍ଷୀ ରଖି ଏହି ଜନ୍ମ ନୁହେଁ, ଜନ୍ମ ଜନ୍ମ ପାଇଁ ତମର ହେଇକି ରହିବି ବୋଲି ସ୍ୱପ୍ନ ଦେଖୁଥିଲି। କିନ୍ତୁ କିଛି ସ୍ୱପ୍ନ ସ୍ୱପ୍ନ ହେଇ ରହିଯାଏ। ମୁଁ ଅନେକ ଥର ଚେଷ୍ଟା କରିଥିଲି ଅର୍ଜୁନ, ତମ ମନରେ ନିଜ ପାଇଁ ଛୋଟିଆ ଜାଗାଟିଏ ତିଆରି କରିବା ପାଇଁ, ତମ ପ୍ରେମର କ୍ଷଣଟିଏ ପାଇବା ପାଇଁ, ଥରଟିଏ ମଥାରେ ଦେଇଥିବା ଏ ସିନ୍ଦୁରକୁ ନିସଙ୍କୋଚରେ ନିଜର ବୋଲି କରିବା ପାଇଁ। କିନ୍ତୁ ମୋ ହାତରେ ବୋଧେ ସେ ଭାଗ୍ୟ ଲେଖା ନାହିଁ, କାରଣ ମାନିନୀ ବୋଧେ ମୋ ଭାଗ୍ୟର ପ୍ରେମ ସେ ତାଙ୍କ ନିଜ ହାତରେ ଲେଖି ଆଣିଛନ୍ତି। ମୁଁ ସବୁବେଳେ ତାଙ୍କ ଉପରେ ରାଗୁଥିଲି, କାରଣ ତମେ ତ ସବୁବେଳେ ତାଙ୍କ ଭାବନାରେ ବୁଡ଼ି ରୁହ, ଆଉ ମୁଁ ଈର୍ଷା କରୁଥିଲି ତାଙ୍କୁ, କାରଣ ତମ ପ୍ରେମ କେବଳ ତାଙ୍କ ପାଇଁ ବୋଲି। କିନ୍ତୁ ଭଲ ପାଇବା ଆଗରେ ତ ସ୍ୱୟଂ ଭଗବାନ ହାର ମାନନ୍ତି ଅର୍ଜୁନ। ମୁଁ ବା କିଏ? ମାନିନୀ ପ୍ରତି ତମ ଭଲ ପାଇବା ଦେଖି ମୋ ହୃଦୟରେ ତମ ପାଇଁ ଆହୁରି ସମ୍ମାନ ବଢ଼ିଯାଇଛି ଅର୍ଜୁନ। ସେ କେବଳ ତମ ପାଇଁ, ଆଉ ତମେ ବି କେବଳ ତାଙ୍କ ପାଇଁ ଗଢ଼ା ହେଇଛ ଅର୍ଜୁନ। ତମେ ସବୁବେଳେ କୁହ ନା କି ଅଲଗା ହେଇଯାଅ, ଡିଭୋର୍ସ ଦେଇଦିଅ, ପଳାଅ ଏଠୁ। ମୁଁ ଚାହୁଁଛି ଅର୍ଜୁନ, ସବୁଦିନ ପାଇଁ ତମ ଜୀବନରୁ ଦୂରେଇ ଯାଉଛି। ମୁଁ ଆଉ କେବେ ବି ତମ ଆଖି ସାମ୍ନାକୁ ଆସିବିନି। ତମେ ମାନିନୀଙ୍କ ସହ ସୁଖରେ ସଂସାର ଗଢ଼ି ଖୁସିରେ ରୁହ ଅର୍ଜୁନ।
ଆଜି ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସରେ ଗିଫ୍ଟ କାହାକୁ ମନା କରନ୍ତିନି। ତା ଛଡ଼ା ଏ ଗିଫ୍ଟଟା ତମର ଜଣେ ଖାସ୍ ଲୋକ ବହୁତ ଶ୍ରଦ୍ଧାରେ ତମକୁ ଦେଇଛନ୍ତି। ଏଥିରେ ଗୋଟିଏ ବଢ଼ିଆ ସୁନ୍ଦର ସଲ୍ ଅଛି। ଆକୁ ତମେ ପାଖରେ ରଖ, ଆଉ ତମର ସେଇ ଖାସ୍ ଲୋକକୁ ତୁମେ ମନେ ପକାଅ ଯାହାକୁ ତମେ ବେଶୀ ଭଲ ପାଅ।
ମୁଁ ଜାଣିଛି ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନି, କାହିଁକିନା ମୁଁ ବେଶ ଭଲ ଭାବରେ ଜାଣିଛି ଏବେ ବି ତୁ ଅର୍ଜୁନକୁ ବହୁତ ଭଲ ପାଉ। ତୋ ମନ, ପ୍ରାଣ, ଜୀବନ ଏବେ ବି ଅର୍ଜୁନ ଭିତରେ ଅଛି।
ମାମା ବୋଧହୁଏ ଠିକ୍ କହୁଥିଲେ। ମୋର ଏଠି ରହିବାର କାରଣ କେବଳ ବାବା ନୁହନ୍ତି। ବୋଧହୁଏ ମୋ ମନ ହୃଦୟ ଅର୍ଜୁନଠୁ ଅଲଗା ହେବାର ସାହସ ଜୁଟେଇ ପାରୁନି। ଏତେ ଦିନ ପରେ ମୁଁ ଅର୍ଜୁନଙ୍କର ଭଲ ପାଇବା ଆଉ ସଙ୍ଗତକୁ ପୁଣି ଥରେ ଫେରି ପାଇଛି। ଏସବୁକୁ ମୁଁ ହରାଇବାକୁ ଚାହୁଁନି। ହେଲେ ଏବେ ମୋତେ ସ୍ୱୀକାର କରିବାକୁ ପଡ଼ିବ ଯେ ଅର୍ଜୁନ ବିବାହିତା। ପଛେ ଅର୍ଜୁନ ଆଉ ଆକାଂକ୍ଷାଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ, ହେଲେ ମୁଁ ସେ ଦୁଇ ଜଣଙ୍କର ସମ୍ପର୍କ ଭାଙ୍ଗିବାର କାରଣ କେବେ ବି ହେଇପାରିବିନି, କେବେ ବି ନୁହେଁ। ମୁଁ ଅର୍ଜୁନଙ୍କର କେବେ ବି ହେଇପାରିବିନି କି ମୋତେ ତାଙ୍କ ସ୍ତ୍ରୀ ଆଉ ମାନିକୁ ତା ବାପାର ପରିଚୟ କେବେ ବି ମିଳିପାରିବନି। ଆଉ ଏଇ କଥାକୁ ନେଇ ମୋତେ ସାରା ଜୀବନ ଜିଇବାକୁ ପଡ଼ିବ, ସାରା ଜୀବନ।
ତମେ କିଛି ଠିକ୍ କଲନି ଅର୍ଜୁନ। ଆକାଂକ୍ଷା ପ୍ରତି ବହୁତ ବଡ଼ ଅନ୍ୟାୟ କରିଦେଲ। ବର୍ଷ ବର୍ଷ ଧରି ତମକୁ ସମ୍ମାନ କରି ସେ କେତେ ଦୁଃଖ କଷ୍ଟ ସହି ଆସୁଥିଲା, ହେଲେ ତମେ ତାକୁ ଉପହାର ଦେବାକୁ ଆଣିଛ ଏ ଡିଭୋର୍ସ ପେପର। ସତ କହିବାକୁ ଗଲେ ଅର୍ଜୁନ, ତମେ ଆକାଂକ୍ଷା ପାଇଁ ଯୋଗ୍ୟ ନଥିଲ। ତମେ କେବେ ବି ତାକୁ ଡିଜର୍ଭ କରୁନଥିଲ। ତମେ କ'ଣ ତାକୁ ଡିଭୋର୍ସ ଦେଇ ଛାଡ଼ି ଦେଇଥାନ୍ତ? ବରଂ ସିଏ ତମକୁ ଛାଡ଼ି ଦେଇ ଚାଲିଗଲା।
ମାନିନୀ କି ଆଉ ତମକୁ ଏକାଠି କରିବା ପାଇଁ ତା ନିଜ ସଂସାରକୁ ଭାଙ୍ଗି ଦେଇ ଚାଲିଗଲା। ଏଇଟାକୁ କହନ୍ତି ଭଲ ପାଇବା, ପ୍ରେମ, ଟ୍ରୁ ଲଭ୍। ତମେ ବହୁତ ଅନଲକି ଅର୍ଜୁନ। ତମକୁ ଏତେ ଭଲ ପାଇଲା ଭଳିଆ ଗୋଟେ ମଣିଷକୁ ତମେ ଆଜି ହରେଇଦେଲ। ସତ କହିବାକୁ ଗଲେ ତମେ ତାକୁ କେବେ ଭଲ ପାଇନଥିଲ, କେବେ ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେଇନଥିଲ।
ଆପଣ ଏକଦମ ସତ କଥା କହୁଛନ୍ତି। ଆକାଂକ୍ଷାକୁ ମୁଁ କେବେ ବି ଭଲ ପାଇପାରିନି କି ଆଜି ପର୍ଯ୍ୟନ୍ତ କେବେ ସ୍ତ୍ରୀର ମର୍ଯ୍ୟାଦା ଦେଇନି। କାହିଁକି ଜାଣିଛନ୍ତି? ସେସବୁ କଥା ନା ମୁଁ ଆପଣଙ୍କୁ ଏବେ ଠିକ୍ସେ ବୁଝେଇ ପାରିବି ନା ଆପଣ ବୁଝିପାରିବେ। ମାମୁଁ, ଏ ଯେଉଁ ପ୍ରେମ, ଭଲ ପାଇବା, ସମ୍ପର୍କ, ଏ ସବୁ କଥା କେବଳ ଗୋଟାଏ ଶବ୍ଦ ଉପରେ ନିର୍ଭର କରେ, ବିଶ୍ୱାସ। ବିଶ୍ୱାସ ଉପରେ ସବୁ କିଛି ନିର୍ଭର କରେ, ଯେଉଁଟାକି କେବେ ବି ନଥିଲା। ଏ ଯେଉଁ ଚିଠି, ଏ ଚିଠି ପଢ଼ି ସାରିଲା ପରେ ମୋତେ ଏବେ ବି ଲାଗୁଛି ଏଟା ଫେକ୍। ଏଥିରେ ବି ଛଳନା ଅଛି, ନାଟକ ଅଛି, ବିଶ୍ୱାସର ଗୋଟେ ଶବ୍ଦ ବି ନାହିଁ।
ତମେ କ'ଣ କହିବାକୁ ଚାହୁଁଛ ଅର୍ଜୁନ?
ଏ ଚିଠି କ'ଣ ପ୍ରକୃତରେ ଆକାଂକ୍ଷା ଲେଖିଛନ୍ତି? କହିବା କଥା ହେଲା, କାଲି ଯେଉଁ ଝିଅ ମାନି ଆଉ ମାନିନୀକୁ ମାରିଦେବାର ଗୋଟେ ନେଷ୍ଟି ପ୍ଲାନ୍ କରୁଥିଲା, ସେ ଝିଅ ଏମିତି ହଠାତ୍ ଚୁପଚାପ ଘର ଛାଡ଼ି ଚାଲିଗଲା, କିଛି ବି କହିଲାନି। ଏ କାଗଜରେ ଦିପଦ ସମ୍ବେଦନଶୀଳ କଥା ଲେଖିଦେଲା ଆଉ ମୋତେ ଛାଡ଼ି ଘର ଚାଲିଗଲା। କାଲି ଯିଏ ଗୋଟେ ଜିଦ୍ରେ ଥିଲା, ଯେମିତି ହଉ ଆଟ୍ ଏନି କଷ୍ଟ ଅର୍ଜୁନ ମୋର ହିଁ ରହିବେ, କୌଣସି ହାଲତରେ ବି ମୁଁ ଅର୍ଜୁନକୁ ଛାଡ଼ିବିନି ଆଉ କାହାର ହେବାକୁ ଦେବିନି, ସେ ଝିଅ ମୋତେ କେମିତି ଛାଡ଼ି ଚାଲିଗଲା ଏତେ ସହଜରେ? ଆଉ ମୁଁ ଆପଣ ଯେଉଁ କହୁନାହାନ୍ତି କି ତାଙ୍କ ତ୍ୟାଗ, ଭଲ ପାଇବା, ଏସବୁ ମିଛ କଥା। କାଗଜରେ ଯେଉଁ ଲେଖା ହେଇନି ବଡ଼ ବଡ଼ କଥା, ସେସବୁ ସତ ନୁହଁ, ଡ୍ରାମା। ଇନଫ୍ୟାକ୍ଟ ମୋତେ ତ ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି ଏ ଚିଠିଟା ଆକାଂକ୍ଷା ଲେଖିଛନ୍ତି ବୋଲି। ଏସବୁ ଯେଉଁ ପ୍ଲାନ୍ କରିଛନ୍ତି ନା, ସେସବୁ ତାଙ୍କ ଛଳନା, ଗୋଟେ ଗୋଟେ drama, big drama, big drama.
Akanksha ବିଷୟରେ ଏମିତି ଚିନ୍ତା କରିବା ପୂର୍ବରୁ ତମକୁ ଲାଜ ଲାଗିବା କଥା ଅର୍ଜୁନ। ତମେ ତାର ସଚ୍ଚୋଟତା, ତା ଭଲ ପାଇବାକୁ କେମିତି ସନ୍ଦେହ କରିପାରୁଛ? କେମିତି ତା ନିୟତ ଉପରେ ପ୍ରଶ୍ନ କରୁଛ?
ତ୍ୟାଗ, ସଚ୍ଚୋଟତା, ଭଲ ପାଇବା। ଆକ୍ଚୁଆଲି ମାମୁଁ, ମୁଁ ବି ଆପଣଙ୍କ ଭଳିଆ ଭାବୁଥାନ୍ତି ଯଦି ମୁଁ ତାର ଅସଲ ଚେହେରାଟା ଦେଖିନଥାନ୍ତି। ମୁଁ ସେଇ ଲୋକ ଯିଏକି ଆକାଂକ୍ଷାକୁ ତା ନିଜ ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଥିଲା, ତା ସହିତ ତା ଜୀବନର ସବୁ ସୁଖ ଦୁଃଖକୁ ସେୟାର କରିଛି। ସେ ଆଜି ଏକଥା କହୁଛି ମାନେ ମୁଁ ଆପଣ ଭଲସେ ତାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ତା ଭିତରେ କିଛି ଇମୋସନ୍ ଫୋସନ୍ କିଛି ନାହିଁ, ସବୁ ନାଟକ, ସବୁ ବାଜେ କଥା। ସବୁଠୁ ବଡ଼ କଥା ହେଲା ସେ ଯେଉଁ ଘର ଛାଡ଼ି ଯାଇନି କି, ସେଥିପାଇଁ ମୁଁ ଆଦୌ ଦୁଃଖ କରୁନି, ମୋ ମନରେ ଟିକେ ବି ଅଫସୋସ ନାହିଁ, ରାଦର ମୁଁ ବହୁତ ଖୁସି ଅଛି। ଯାହା ହଉ, ଯେଉଁ ଜିନିଷଟା ମୁଁ କରିବାକୁ ଚାହୁଁଥିଲି ସେଇଟା ଆପେ ଆପେ ହେଇଗଲା, ସେ ଘର ଛାଡ଼ି ଚାଲିଗଲେ। ଏନିୱେଜ୍, ଯାହା ବି ହଉ, ଯେଉଁଟା ବି ହେଲା ଠିକ୍ ହେଲା। ଆକାଂକ୍ଷା ମୋତେ ଛାଡ଼ି ଚୁପଚାପ ଘର ଛାଡ଼ି ଚାଲିଗଲେ, ଗୁଡ୍।
ଆକାଂକ୍ଷା କୁଆଡ଼େ ଯାଇନି ଅର୍ଜୁନ, ସିଏ ଫେରିବା ପାଇଁ ହିଁ ଯାଇଛି। ଆଉ ଯୋଉଦିନ ସିଏ ଘରକୁ ଫେରିବ, ଯୋଉ ଝଡ଼ ତୋଫାନ ସବୁ ସାଙ୍ଗରେ ନେଇ ଆସିବ, ତାକୁ ତମେ ଅଟକେଇ ପାରିବନି ଅର୍ଜୁନ।
ଆଉ ମୁଁ ବି ସେଇ ଦିନକୁ ଅପେକ୍ଷା କରିଛି, କାରଣ ମୁଁ ଚାହେଁ ଆକାଂକ୍ଷା ହିଁ ଜିତୁ। ସବୁଦିନ ପାଇଁ ଅର୍ଜୁନ ଆକାଂକ୍ଷାର ହେଇକି ଥାଉ, ଆଉ କାହାର ନୁହେଁ।
ମୁଁ ଯାଉଛି ସତ, ହେଲେ ପୁଣି ଥରେ ତମ ଜୀବନକୁ ଫେରିବା ପାଇଁ, ତମକୁ ମୋ ଆଖି ସାମ୍ନାରେ ସବୁଦିନ ରଖିବା ପାଇଁ। ମାନିନୀ ସହ ତମ ସଂସାରକୁ ମୁଁ କେବେ ବି ଗଢ଼ିବା ପାଇଁ ଦେବିନି ଅର୍ଜୁନ। ତମେ ମୋର, କେବଳ ମୋର। ଜଲ୍ଦି ଦେଖାହବ। ତମର ଓ କେବଳ ତମର ଆକାଂକ୍ଷା।
ନେହା, ସେଠି କ'ଣ ପାଇଁ ଛିଡ଼ା ହେଇଛୁ? ଭିତରକୁ ଆ। କହ, କ'ଣ ପାଇଁ ଆସିଥିଲୁ?
ନାଇଁ, ମାନେ ମୁଁ ତୋ ସାଙ୍ଗରେ କିଛି କଥା ହେବାକୁ ଚାହୁଁଥିଲି।
ତୁ କିଛି କହିବା ଆଗରୁ ମୁଁ ତୋତେ କାଲି ପାଇଁ thanks କହିବାକୁ ଚାହୁଁଛି। ତୁ ଯଦି କ୍ରିସମାସ ପାର୍ଟି ରାତିରେ ଅର୍ଜୁନକୁ ସିଦ୍ଧାର୍ଥଙ୍କ ସାଙ୍ଗ ଘର ଠିକଣା ଦେଇନଥାନ୍ତୁ, ତାହେଲେ ଅର୍ଜୁନ ମୋ ପାଖରେ ପହଞ୍ଚି ପାରିନଥାନ୍ତେ। ଆଉ ସିଦ୍ଧାର୍ଥ ମୋ ସହିତ ମୋ ପାଇଁ ତୁ ଯାହା ସବୁ କଲୁ, ସେ ଉପକାର ପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ଏସବୁ ତୋ ପାଇଁ କରିନି ଅପା,